ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ମୁମ୍ବାଇ ଡ୍ରଗ୍ସ ପାର୍ଟିରୁ ଓଡ଼ିଶାରୁ ଦୁଇ ଜଣ ଗିରଫ ହୋଇଛନ୍ତି। ଏହି ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ଥିଲେ ଯେଉଁମାନେ ରେଭ୍ ପାର୍ଟିରେ ଥିଲେ ବୋଲି କୁହାଯାଉଛି। ମୁମ୍ବାଇରେ ସମୁଦ୍ର ଭିତରେ କ୍ରୁଜ୍ରେ ରେଭ୍ ପାର୍ଟି ମାମଲାରେ ଯେଉଁ ଗିରଫଦାରୀ ହୋଇଛି, ତା ଭିତରେ ଦୁଇ ଜଣ ଓଡ଼ିଶାର ବୋଲି କୁହାଯାଉଛି। ତେବେ ଓଡ଼ିଶାର ମନୀଷ ରାଜଗରିଆ ଏବଂ ଅଭିନ୍ନ ସାହୁ ଗିରଫ ହୋଇଛନ୍ତି। ମନୀଷଙ୍କର ଘର ରାଉରକେଲାରେ ଏବଂ ଅଭିନଙ୍କ ଘର ରଘୁନାଥପାଲିରେ ବୋଲି ଯାହା ଜଣାପଡ଼ିଛି। ତେବେ ଦୁଇ ଓଡ଼ିଆଙ୍କ ସହ ଆଜି ଆଉ ଚାରି ଜଣଙ୍କୁ ଗିରଫ କଲା ଏନ୍ସିବି। ଏ ଘଟଣାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ମଧ୍ୟ ଗିରଫ ହୋଇଛନ୍ତି ଏବଂ ତନାଘନା ଏବେ ବି ଜାରି ରହିଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ଆଜି ଯେଉଁ ଚାରି ଜଣ ଓଡ଼ିଆ ଗିରଫ ହୋଇଛନ୍ତି ତା ଭିତରେ ଦୁଇ ଜଣ ଓଡ଼ିଶାର ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ନାଁ ମଧ୍ୟ କହି ରଖୁଛୁ। ଜଣଙ୍କର ନାଁ ହେଉଛି ମନୀଷ ରାଜଗରିଆ, ତ ଅନ୍ୟ ଜଣେ ହେଉଛନ୍ତି ଅଭିନୟ ସାହୁ। ତେବେ ଡ୍ରଗ୍ସ ଲିଙ୍କରେ ଯେଉଁଭଳି ଭାବେ ଏମାନଙ୍କୁ ଗିରଫ କରାଯାଇଛି, ଆଜିର ଚାରି ଗିରଫଦାରୀ ଭିତରେ ଦୁଇ ଜଣ ଓଡ଼ିଶାର ଅଛନ୍ତି ଏବଂ ସେଇ ଲିଙ୍କ ମାମଲାର ବି ଏନ୍ସିବି ଖୋଲତାଡ଼ କରିବ ଏବଂ ଜେରାରୁ ଅନେକ ତଥ୍ୟ ମଧ୍ୟ ବାହାରକୁ ବାହାରିବ। ଇଂଲିଶ ଡିଜିଟାଲ ହେଡ୍ ଓଟିଭିର ଦେବାଶିଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଆଜି ଚାରି ଗିରଫଦାରୀ ମାମଲାରେ ଦୁଇ ଜଣ ଓଡ଼ିଶାରୁ।
ଆଜ୍ଞା, ଦି ଜଣ ଅଛନ୍ତି ଓଡ଼ିଶାରୁ। They are Manish Rajgaria and Abhin Sahu. ଦି ଜଣ ରାଉରକେଲାର ସିଭିଲ ଟାଉନସିପ ଏରିଆର ପିଲା। ସୋ ମନୀଷ ରାଜଗରିଆ ପାଖରୁ 2.4 gram of charas ତା ପୋଜିସନରୁ ମିଳିଛି। ଆଉ ଅଭିନ ସାହୁ, ହି ହାଜ ଆଡମିଟେଡ କି ସେ ସିପରେ ଦିଥର ହି ହ୍ୟାଡ କନଜ୍ୟୁମଡ ଗାଞ୍ଜା। ବଟ୍ ସେ ଦି ଜଣ ଗେଷ୍ଟ ଥିଲେ, they were guest on the ship. So ସେମାନେ କେମିତି ସେଠି ଲ୍ୟାଣ୍ଡ ହେଲେ, that is a part of further investigation. But ଏମାନେ ସିପ୍ ଯେତେବେଳେ ଆଉଥରେ ଡାଇଭର୍ଟ ହେଇକି ଫେରେ ଆସିଲା ପୋର୍ଟକୁ, ତାପରେ ଯୋଉ ଏନସିବିର ଆଉଥରେ ଯୋଉ ତାଙ୍କର ଇନଭେଷ୍ଟିଗେସନ ହେଲା, ମାନେ ସର୍ଚେସ୍ ହେଲା, ତ ସେତେବେଳେ ଦି ଜଣଙ୍କ ମିଳିଥିଲା ଏବଂ ଜଣଙ୍କ ପାଖରେ ପୋଜିସନ ମିଳିଛି ମନୀଷ ପାଖରେ, ଆଉ ଅଭିନ ଆଡମିଟ କରିଛି ହି ହ୍ୟାଡ କନଜ୍ୟୁମ ଟ୍ୱାଇସ୍।
ଆଚ୍ଛା, ଆପଣ କହୁଛନ୍ତି ଯେ ଏଇ ଦୁଇ ଜଣ କନଜ୍ୟୁମ୍ ଯଦିଓ କରୁଥିଲେ, କିନ୍ତୁ କିଣା ବିକା କିମ୍ବା ପେଡଲର ସହିତ କୌଣସି ଦୂର ଦୂର ପର୍ଯ୍ୟନ୍ତ ଲିଙ୍କ ନାହିଁ।
ଦେଖନ୍ତୁ, that is a part of investigation, but prima facie ଯାହା ତାଙ୍କଠୁ ଏପର୍ଯ୍ୟନ୍ତ ମିଳିଛି କି ଜଣଙ୍କ ପୋଜିସନରୁ ମିଳିଛି 2.4 gram of charas.
ଯାହାକି କମର୍ସିଆଲ ନୁହେଁ। ଓକେ।
ମନୀଷ ଟୁ ଆଣ୍ଡ ଅଭିନ କହିଛି ସେ ଦିଥର he had taken ganja on board the ship during this thing. Basically ୟାଙ୍କ ବିଷୟରେ ଲିଡ୍ ଆସିଲା ଯୋଉ the first person Abdul Kader, as per my information is one of the organizers. ତ ତା ପାଖେ ବହୁତ କ୍ୱାଣ୍ଟିଟିର ମିଳିଛି ଡ୍ରଗ୍ସ, MDMA ମିଳିଛି, ଏକ୍ସଟେସି ମିଳିଛି and 54 gram of ଇଏ ମିଳିଛି ଆମର ମେଫେଡ୍ରନ୍ ମିଳିଛି। ତ and he is also a part of the organizing team ଯିଏ ଅର୍ଗାନାଇଜ କରିଥିଲେ। ତ he was picked up from Jogeshwari.
Debashish, ଅଡୁଆ ହୁଏତ ବଢ଼ି ବି ପାରେ ଯଦି ଏହା ବି ଜଣାପଡ଼ିବ ଯେ ପେଡଲରଙ୍କ ସହିତ କୌଣସି ପ୍ରକାର ଲିଙ୍କ ରହିଛି, କାହିଁକିନା ଯେଉଁଭଳି ଭାବେ ଜାଣିଥିଲେ ଯେ ପୂର୍ବ ପ୍ରଥମ ଦିନ ଯେତେବେଳେ ଆର୍ୟନକୁ ଗିରଫ କରାଯାଇଥିଲା, ସେଦିନ ମଧ୍ୟ ଏହା କୁହାଯାଉଥିଲା ଯେ ଆର୍ୟନ କନଜ୍ୟୁମ୍ କରୁଛନ୍ତି ଏବଂ ତା ପାଇଁ ମାମଲା ଅଲଗା। କିନ୍ତୁ ତା ପରଦିନ ଜଣାପଡ଼ିଥିଲା ଇଣ୍ଟରୋଗେଟ୍ରୁ ବା ଜେରାରୁ ଯେ ଆର୍ୟନ କେବଳ କନଜ୍ୟୁମ୍ କରୁନାହାନ୍ତି, ତାଙ୍କ ମୋବାଇଲ ଚାଟ୍ କହୁଛି ସେ କିଣା ବିକା ବି କରିଛନ୍ତି, ଇଣ୍ଟରନ୍ୟାସନାଲ ଲିଙ୍କ ବି ରହିଛି।
ଆବସଲ୍ୟୁଟଲି, କାରଣ ୟାଙ୍କର ଯଦି ପଛରେ ଯଦି ଜଣା ପଡିବ କି ସେମାନେ ଖାଲି କନଜ୍ୟୁମ କରିନାହାନ୍ତି, ପେଡଲିଂ କରିଛନ୍ତି, ତେବେ ମାମଲା ଆହୁରି ସିରିୟସ ହବ। ବଟ୍ ଆଜ ଅଫ ନାଉ ସେ ଯୋଉ କମନ କେସଟା ଯୋଉ ହେଇଛି, they have been booked under the same charges like others. କାରଣ କେସକୁ ଯୋଉ ସେକ୍ସନ ଲାଗିଛି ସେଟା ହବ at the time of framing of charges ତାଙ୍କର କଣ ସେ ଆକ୍ଚୁଆଲି ରୋଲ ଥିଲା ସେଟା ଜାଣିଲା ପରେ ତାଙ୍କୁ ସ୍ପେସିଫିକ ଚାର୍ଜ ଫ୍ରେମ୍ କରାଯିବ। ବଟ୍ ଏ କେସରେ ବର୍ତ୍ତମାନ ତାଙ୍କର ବେଲ୍ ମିଳିବା ବି ମୁସ୍କିଲ ହେଇଯିବ, କାରଣ it's a common case and they have been remanded to NCB custody till 11.
ଏମାନଙ୍କୁ ବି ରିମାଣ୍ଡରେ ନିଆଯାଇପାରେ, ଦେବାଶିଷ?
ହଁ, ନିଆ ହେଇଛି। 11 ତାରିଖ ଯାଏଁ ରିମାଣ୍ଡ ହେଇଛି।
କେତେ ଦିନ ପାଇଁ ରିମାଣ୍ଡରେ ନିଆଯାଇଛି?
Till 11th of October.
Okay Debashish, rape party ଦିନ ଏମାନଙ୍କର ଗିରଫଦାରୀ ହୋଇନଥିଲା, ଆଜି ଗିରଫଦାରୀ ହୋଇଛି ଏବଂ ଯଦି ଦେଖିବା ଗତକାଲି ସେ କ୍ରୁଜ୍କୁ ଆଉଥରେ ଯାଞ୍ଚ ପାଇଁ ଯାଇଥିଲା ଏନ୍ସିବି ଏବଂ ସେଇଠୁ କିଛି ଲିଙ୍କ ମିଳିଥିଲା ନା ନାଇଁ? କୌଣସି ସାକ୍ଷୀ ବା ସେଠି ଉପଯୁକ୍ତ ଥିବା ଯେଉଁମାନେ ଲୋକ ଥିଲେ ସେମାନେ କିଛି ବୟାନ ଦେଇଥିଲେ ଯେଉଁଥିରୁ ଇଏ ଲିଙ୍କ ଧରା ପଡ଼ିଥିଲା?
ଦେଖନ୍ତୁ, ଏମାନଙ୍କର ଆଜି ଆକ୍ଚୁଆଲି ହେଇନି ଗିରଫଦାରୀ, ସେମାନେ କାଲି ଦେ ୱର ପିକ୍ଡ ଅପ୍। 4 ତାରିଖରେ ଯେତେବେଳେ ସର୍ଚେସ୍ ହେଲା ସେକେଣ୍ଡ ଟାଇମ୍, ଏନସିବି ଯେତେବେଳେ ସର୍ଚ୍ଚ କଲା, ସେମାନଙ୍କୁ ଆରେଷ୍ଟ ଶୋ କରାଗଲା ଆଜି। ନ୍ୟାଚୁରାଲି ତାଙ୍କୁ କ୍ୱେଶ୍ଚନିଂ ପରେ ୱିଦିନ୍ 24 ଆୱାର୍ସ ଆଜି ସେମାନେ ପ୍ରଡ୍ୟୁସ ହେଲେ। ବଟ୍ ସେମାନଙ୍କୁ କାଲି ମାନେ ଡିଟେନ୍ କରିଥିଲେ NCB along with the two others, ମାନେ ଅବଦୁଲ କାଦିର ଆଣ୍ଡ ଶ୍ରେୟାସ ନାୟର। ତ ଆଜି ଏମାନଙ୍କୁ ପ୍ରଡ୍ୟୁସ କରାଗଲା, ଚାରି ଜଣଙ୍କୁ ପ୍ରଡ୍ୟୁସ କରାଗଲା ଏବଂ କାଲି ତାଙ୍କର ଇଣ୍ଟରୋଗେସନ ହଉଥିଲା। ସେ ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଛନ୍ତି। ଜଣେ କନଫେସ୍ କରିଛି ତା ପାଖରେ ଯୋଉ ଡ୍ରଗ ପୋଜିସନ ଆସିଥିଲା, 2.4 ଗ୍ରାମ ମିଳିଛି ତା ପାଖେ, ଚରସ ମିଳିଛି ଆମ ମନୀଷ ପାଖରେ। ଆଣ୍ଡ ଅଦର ପର୍ସନ ଅଭିନ, ତା ପାଖେ ମିଳେ, ସେ କହିଛି ମୁଁ ଦିଥର କନଜ୍ୟୁମ କରିଛି on board the ship, and but ଦି ଜଣ ଯାକ ସେମାନେ ପାସେଞ୍ଜର ଥିଲେ, ମାନେ ଗେଷ୍ଟ ଥିଲେ ଟୁ the party.
Okay, ଯାହା କୁହାଯାଉଛି ଏପର୍ଯ୍ୟନ୍ତ।
ସରି?
ଏବଂ ଦେବାଶିଷ, ବଡ଼ କଥା ହେଉଛି ଯେ ଏଇ କେସ୍ ପ୍ରଥମରୁ ଯେଉଁଭଳି ଭାବେ ଲାଗୁଥିଲା ଯେ ହୁଏତ ଏମାନେ କନଜ୍ୟୁମ୍ କରୁଥିଲେ, ସେଇଥିପାଇଁ ପାର୍ଟିରେ ସାମିଲ ହୋଇଥିଲେ, ଗେଷ୍ଟ ଥିଲେ, ସେଭଳି କିଛି ନାହିଁ। ବଡ଼ ବଡ଼ ଗୁମର ଖୋଲିବାର ଲାଗିଛି, ବଡ଼ ବଡ଼ କଡ଼ି କୋଉଠି ନା କୋଉଠି ଯୋଡ଼ି ହେଉଛି। ତ ଦେବାଶିଷ, ଏଭଳି କ୍ଷେତ୍ରରେ କୁହାଯାଇପାରିବ ଯେ ଏହା ଏନସିବିର ଏକ ବଡ଼ ରେଡ୍ ଏବଂ ଏନସିବିକୁ ଏକ ବଡ଼ ସଫଳତା ବି।
ଆବସଲ୍ୟୁଟଲି, ଏଇଟା ଗୋଟେ ବହୁତ ବଡ ତାଙ୍କର ସଫଳତା, କାରଣ ରେୟାରଲି ଆମେ ଦେଖୁ ଯୋଉ ରେଭ୍ ପାର୍ଟି ଗୁଡା ସବୁ ଅଫସୋର ହୁଏ, ସେଠି ଆମ ଏନଫୋର୍ସମେଣ୍ଟ ଏଜେନ୍ସି ପ୍ରାୟ ପହଞ୍ଚି ପାରନ୍ତିନି, କାରଣ ସେଥିପାଇଁ ସ୍ପେସିଫିକ ଇଣ୍ଟେଲିଜେନ୍ସ ଦରକାର। ପ୍ଲସ୍ ଏ ପ୍ରକାର ଯୋଉ ପାର୍ଟି ହୁଏ, ସେଟା କ୍ଲୋଜ ସର୍କଲ ଭିତରେ ହୁଏ, ତାଙ୍କ ଇନଫର୍ମେସନଟା ବାହାରକୁ ଯାଏନି। ତାମାନେ ସେମାନେ ଇନଫିଲଟ୍ରେଟ କରିଛନ୍ତି ସେ ୟା ଦେହରେ, ତାଙ୍କ ଯୋଉ ସର୍କିଟରେ ତାଙ୍କୁ ତାଙ୍କ ଲିଙ୍କ ଏଷ୍ଟାବ୍ଲିଶ କରିକି। ତ ତାପରେ ସେମାନେ ଇଏ ଏତେ ବଡ ଜିନିଷକୁ ସେମାନେ ବଷ୍ଟ କରିଛନ୍ତି। ତ it's major success for NCB.
ଏବଂ ଅନେକ ଦିନ ଧରି ଦେବାଶିଷ, କୋଉଠି ନା କୋଉଠି ଏନସିବି ପାଖାପାଖି 2 ସପ୍ତାହରୁ ମଧ୍ୟ ଅଧିକ ଧରିକି ନଜର ରଖିଥିଲା ଏବଂ ଖବର ଥିଲା ତାଙ୍କ ପାଖରେ କ୍ରୁଜ୍ରେ ଏଭଳି ଏକ ବଡ଼ ଧରଣର ରେଭ୍ ପାର୍ଟି ଉପରେ ଏବଂ ଡ୍ରଗ୍ସ ଜବତ ହେବ, କିଣା ବିକା ଚାଲିଛି, ଇଏ ଖବର ବି କୋଉଠି ନା କୋଉଠି ଏନସିବି ପାଖରେ ଥିଲା।
ଆବସଲ୍ୟୁଟଲି, ସେମାନେ ୟାକୁ ବହୁତ ଦିନ ହେଲା ଟ୍ରାକ୍ କରୁଥିଲେ, maybe for the last 3-4 month, କାରଣ ଏଇ ପ୍ରକାର ପାର୍ଟିର ପ୍ରିପାରେସନ ବହୁତ ଆଗରୁ ହୁଏ, 3 ମାସ 4 ମାସ ଆଗରୁ ହୁଏ। ସୋସିଆଲ ମିଡିଆ ଥ୍ରୁରେ ତାଙ୍କର କୋଡେଡ ଲାଙ୍ଗୁଏଜରେ ତାଙ୍କର ମେସେଜ ଯାଏ। ତ ଆଣ୍ଡ ଏ ଯୋଉ ଅବଦୁଲ କାଦିରକୁ ଧରିଛନ୍ତି, ଆଜ ପର ମାଇ ଇନଫର୍ମେସନ, ସେ ଯୋଉ ତାର ସବୁ ଡିଲିଂ, ମାନେ ତାଙ୍କ ଲୋକଙ୍କୁ ଇନଭାଇଟ କରିବା କି ଡ୍ରଗ୍ସ ସପ୍ଲାଇ, ଯୋଉ ଯାହା ପାଖକୁ ମେଜର କ୍ୱାଣ୍ଟିଟି ମିଳିଛି ଡ୍ରଗ୍ସ ଏବେ ଅବଦୁଲ କାଦିର, ସେ ତାକୁ ଓଭର ଡାର୍କ ନେଟ୍ କରୁଥିଲା। ଇଣ୍ଟରନେଟର ଯୋଉ ଡାର୍କ ନେଟ୍ ଅଛି, ସେ ଡାର୍କ ନେଟ୍ରେ ଇନଭିଟେସନ ଥିଲା ଏବଂ ତାଙ୍କର ଯୋଉ monetary exchange all made through Bitcoin, I mean ଯୋଉ କ୍ରିପ୍ଟୋ କରେନ୍ସି ଅଛି।
ହଁ, ଓକେ, ଡାର୍କ ନେଟ୍ ଅନଲାଇନରେ କୋଉଠି ନା କୋଉଠି କିଣା ବିକା ଚାଲିଥିଲା, ମାନେ ସେଇ ହିସାବରେ କୋଉଠି ନା କୋଉଠି ଲିଙ୍କକୁ ବଢ଼ା ଯାଉଥିଲା ଯେ କେଉଁମାନେ ଡ୍ରଗ୍ସ ନେବେ ଏବଂ ପେଡଲର ମାନେ ଇଏ କାମ କରୁଥିଲେ।
ଆବସଲ୍ୟୁଟଲି, କାରଣ ଯୋଉ ପ୍ରକାର ଡ୍ରଗ୍ ସେମାନଙ୍କ ପାଖେ ମିଳିଛି, ସେ ଲୋକାଲି ମିଳିବା କଷ୍ଟ, ତ ସେମାନେ ତାକୁ ବାହାରୁ ଆଣନ୍ତି ସେ ଡ୍ରଗ୍ସକୁ। ଆଉ ତାଙ୍କର ଯୋଉ ମେନ୍ ହଉଛି ତାଙ୍କ ମନିଟାରୀ ଟ୍ରାଏଲ, ସେମାନେ they want to erase all kind of monetary trail, କାରଣ ଧରା ପଡିଯିବେ, ସେ ଟ୍ରେଲ ରହିଲା ମାନେ ଜଣା ପଡିଯିବେ। ତ ସେମାନେ ଅଫ୍ ଲେଟ୍ ସେମାନେ ଡାର୍କ ନେଟ୍ରେ କରୁଛନ୍ତି, ତାଙ୍କ ଇନଭାଇଟ୍ ଗୁଡା ଡାର୍କ ନେଟ୍ରେ ଆସେ, ପ୍ଲସ୍ ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ ହୁଏ ସେଟା ବିଟକଏନ୍ସ ହୁଏ, ସୋ that ଆମର ଯୋଉ ଏଜେନ୍ସିଜ ଅଛନ୍ତି, ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି, ତାଙ୍କୁ ଚକମା ଦେବାକୁ ଏମାନେ ସବୁ କରନ୍ତି ଏମିତି। ବଟ୍ ଫିଜିକାଲ ପୋଜିସନ ମିଳିଯାଇଛି, ସେଟା ବହୁତ ବଡ କଥା। ଏବଂ 54 ଗ୍ରାମ୍ସ ମେଫେଡ୍ରନ୍, ଯାହାକୁ ଆପଣ ମ୍ୟୁ ମ୍ୟୁ କୁହନ୍ତି, that's a big quantity. ତା ଛଡା ତା ପାଖରୁ 4 ଗ୍ରାମ ଏକ୍ସଟେସି ମିଳିଛି, MDMA ବି ମିଳିଛି। So they are all schedule 1 drugs, ତାର ପନିଶମେଣ୍ଟ ବହୁତ ସିଭିୟର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ମନୀଷ ରାଜଗରିଆ ଏବଂ ଅଭିନ୍ନ ସାହୁ ଦୁଇ ଜଣ ଓଡ଼ିଶାର ଯେଉଁମାନଙ୍କୁ ଗିରଫ କରାଯାଇଛି। ଆଜି ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ଯାହା ଦେବାଶିଷ ସୂଚନା ଦେଉଥିଲେ ଯେ ଗତକାଲିଠୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ଆଜି ଦେଖାଗଲା ଯେ ବା ଶୋ କରାଗଲା କି ଆଜି ହିଁ ଚାରି ଜଣଙ୍କୁ ଗିରଫ କରାଯାଇଛି। କାହିଁକିନା ଗତକାଲି ଆମେ ଦେଖିଥିଲେ ଯେ ପୁଣି ଥରେ କ୍ରୁଜ୍କୁ ଏନସିବି ଟିମ୍ ଯାଇଥିଲା, ଅନେକ ଯାଞ୍ଚ ପରଖ କରିଥିଲା ଏବଂ ଏଥିରେ ଅନେକ ସାକ୍ଷ୍ୟ ମଧ୍ୟ ମିଳିଛି। କୋଉଠି ନା କୋଉଠି ଏନସିବିକୁ ଏକ ବଡ଼ ରେଡ୍। ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ପରେ ପରେ ଆମେ ଦେଖିଥିଲେ ଯେ ଯେମିତି ତନାଘନା କରୁଥିଲା କୋଉଠି ନା କୋଉଠି ଏନସିବି, ଅନେକ ଗିରଫଦାରୀ ବି ହୋଇଥିଲା ଏବଂ ତାପରେ ଇଏ ଏକ ବଡ଼ ମାମଲା ଯେଉଁଠି ଏକ ବଡ଼ ରେଡ୍ କରାଯାଇଛି ଏବଂ ଏନସିବିକୁ ବଡ଼ ପରିମାଣର ଡ୍ରଗ୍ସ ମଧ୍ୟ ବା ବିପୁଳ ପରିମାଣର ଡ୍ରଗ୍ସ ମଧ୍ୟ ଜବତ ହୋଇଛି। ଏବଂ ଆର୍ୟନ ଖାନ, ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ, ଏହି ମାମଲାରେ ନା କେବଳ ଗିରଫ ହୋଇଛନ୍ତି, ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଫଟୋ ମଧ୍ୟ ମିଳୁଛି, ଯେଉଁଥିରୁ ଏନସିବି ହାତରେ ପ୍ରମାଣ ଲାଗିଛି ଯେ ଆର୍ୟନ କେବଳ କନଜ୍ୟୁମ୍ କରୁନଥିଲେ, କିଣା ବିକା ବି କରୁଥିଲେ। ଏବଂ ଆଜି ଯେଉଁ ଚାରି ଗିରଫଦାରୀ ହୋଇଛି, ତା ଭିତରେ ଦୁଇ ଜଣ ଓଡ଼ିଶାର।